ଆଜି ଥିଲା ବୁଧବାର, ତ ନିତୁ କହିଲା, ଚାଲ ଆଜି ଆମ ଘରକୁ ଯିବା ଲଞ୍ଚ ପାଇଁ। ଆଉ ଏଇଠି ତାଙ୍କ ଘରେ ପହଞ୍ଚି ମୋତେ ଏକା ସେ ବସେଇ ଦେଇ ସିଏ ତାର ଲାଗି ପଡ଼ିଥିଲା ବଢ଼ାବଢ଼ି କାମରେ ସବୁ। ତ ତାଙ୍କର ଆଜି ହେଇଥିଲା, ତା ମମି ବନେଇଥିଲେ ଦେଶୀ ଚିକେନ୍, ତାପରେ ହେଇଥିଲା ପାମ୍ପଡ଼, କାକୁଡ଼ି ସାଲାଡ଼ ଆଉ ତାପରେ ଖଟା ହେଇଥିଲା। ଏବେ କାର୍ତ୍ତିକ ମାସ ଚାଲିଛି, ଆମ ଘରେ ଆଇଁଷ ତ ଆଇଁଷ, ପିଆଜ ରସୁଣ ବି ପଶୁନି, କିନ୍ତୁ ମୁଁ ଗୋଟେ ଚିକେନ୍ କାଙ୍ଗାଳି ୟାଙ୍କ ଘରେ ଲୋଭରେ ଆସିକିରି ଚିକେନ୍ ଖାଉଛି। ଏ ଭିଡ଼ିଓ ଯଦି ମୋ ବୋଉ ଦେଖିବ, ଆଉ କ'ଣ ଘରେ ପୁରେଇବ? ହେଲେ ମୁଁ କ'ଣ କରିବି? ମୁଁ ସିନା ଚିକେନ୍କୁ ଛାଡ଼ି ରହିପାରିଲେ, ତ ଚିକେନ୍ ଦେଖିଲେ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ, ମୁଁ ଖାଇଦେଲି। ତାପରେ ଏଇଠି ସନ୍ଧ୍ୟାବେଳେ ଦୁଇ ଜଣ ଯାଇଥିଲୁ ଆମେ ମାର୍କେଟକୁ, ଆଉ ମୋତେ ଥଣ୍ଡା ଛାଣି ଦେଲା, ସେଥିପାଇଁ ମେଡ଼ିସିନ ପାଇଁ। ମେଡ଼ିସିନ ଆଣି ସାରିଲା ପରେ ଆମେ ଏଇଠି ଦୁଇ ଜଣ ମିକ୍ସଚର୍ କିଣିଥିଲୁ। ମିକ୍ସଚର୍ କିଣି ସାରିବା ପରେ ବୁଲି ବୁଲି ଥକି ପଡ଼ିଥିଲୁ, ତ ଏଇଠି ଟିକେ ଜୁସ୍ ପିଇ ଦେଇଥିଲୁ। ପାଇନାପଲ୍ ଜୁସ୍ ଦୁଇଟା ପିଇକିରି ଘରକୁ ଆସିଥିଲୁ। ତାପରେ ଘରେ ପହଞ୍ଚି ଭାବିଲି, ଆଜି ଦିନଯାକ ଏତେ ହେଭି ଖାଇବା ଖିଆ ହେଇଛି, ସେଥିଲାଗି ଗଜାମୁଗ ବୁଟ ଖାଇକିରି ଶୋଇପଡ଼ିବି। ହେଲେ ମା ମନ ତ ସେ ତ ମାନିବନି, ତ ଯାହା ବି ହେଲେ କିଛି ନା କିଛି ଗୋଟେ ଖାଇବାକୁ ପଡ଼ିବ ରାତିରେ। ତ ସେଥିଲାଗି ମୁଁ ଗୋଟେ ରୁଟି ଆଉ ତା ସହିତ ପନିର ଟିକେ ଖାଇ ଦେଇକିରି ଶୋଇପଡ଼ିଥିଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।